ଫିଲ୍ମ ଷ୍ଟାଇଲରେ ବାଇକ୍କୁ ଦ୍ରୁତ ଗତିରେ ପିଟିଲା କାର୍, ଆଉ ବ୍ରିଜ୍ରୁ ତଳକୁ ଛିଟିକି ପଡ଼ିଲେ ଦମ୍ପତି। ରସୁଲଗଡ଼ ଫ୍ଲାଏଓଭରରେ ଏଭଳି ଅଘଟଣ ଘଟିଛି। ବୁଧବାର ବିଳମ୍ବିତ ରାତିରେ କଟକ ଅଭିମୁଖେ ଯାଉଥିବା ଏକ ବାଇକ୍କୁ ପଛପଟରୁ ଦ୍ରୁତଗାମୀ କାର୍ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ଫ୍ଲାଏଓଭରର ବାଡ଼ା ସହିତ ଧକ୍କା ହୋଇଥିଲା, ଯେଉଁ କାରଣରୁ ଦମ୍ପତି ଛିଟିକି ତଳକୁ ଖସି ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିକୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା। ଦୁର୍ଘଟଣାରେ ଉଭୟଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଶରୀରର କିଛି ସ୍ଥାନରେ କ୍ଷତ ହୋଇଛି। ଦୁର୍ଘଟଣା ପରେ ଫ୍ଲାଏଓଭରରେ ଭିଡ଼ ଜମିଥିଲା। ତେବେ ପୋଲିସର ଉପସ୍ଥିତିରେ ଭିଡ଼ କମ୍ କରାଯାଇ ତଦନ୍ତ କରାଯାଇଛି।
ଏ ଗାଡ଼ିଟା ମୋ ୱାଗନରକୁ ଏ ୱାଗନରଟା ପାସ୍ କଲା। ପାସ୍ କଲା ପରେ ମୁଁ ଜଷ୍ଟ ଟିକେ ତଳକୁ ଅନେଇଲା ବେଳକୁ ଗୋଟେ ଶବ୍ଦ ହେଲା ଢୋକିନା। ଢୋକିନା ଯେତେବେଳେ ଶବ୍ଦ ହେଲା, ସେଠୁ ସେମାନେ ଘୋଷାଡ଼ି ହେଇକି ଆଇଛନ୍ତି। ତ ଘୋଷାଡ଼ି ହେଇକି ଏଠି ମାଡ଼ ହେଇକି ସେମାନେ ଉଡ଼ି ପଡ଼ିଛନ୍ତି।
କିଏ ମାନେ ୱାଗନର କ'ଣ ସେ ବାଇକ୍ ବାଲା ଘୋଷାଡ଼ି ଉଡ଼ି ଆଣୁଥିଲା ନା କ'ଣ?
ନାଇଁ, ୱାଗନରଟା ସେଠୁ ମାଡ଼ ହେଲା। ସେଠୁ ମାଡ଼ ହେଇକି ୱାଗନର ସାଙ୍ଗରେ ବାଇକଟା ଯେତେବେଳେ ମାଡ଼ ହେଲା, ସେ ପୁରା ଏ ଯାଏଁ ଘୋଷାଡ଼ି ହେଇକି ଆସୁଛନ୍ତି।
ଗାଡ଼ିରେ କିଏ ଥିଲେ? କିଏ କେତେ ଜଣ ଥିଲେ ଗାଡ଼ି?
ଗାଡ଼ିରେ 2 ଜଣ ଥିଲେ। 2 ଜଣ ଥିଲେ, 2 ଜଣ ଉଡ଼ିକି ପଡ଼ିଛନ୍ତି। 2 ଜଣ ଉଡ଼ିଲେ ବୋଲି ମୁଁ ଦେଖିଲି।